ଯଦି ଆପଣମାନେ ଆଧାର କାର୍ଡରେ କିଛି ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆଧାର କାର୍ଡର ଗୋଟେ ନୂଆ ୱେବସାଇଟ୍ ଲଞ୍ଚ ହେଇଛି। ସେଇ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଆଡ୍ରେସ୍ ଡିଟେଲ୍ସ ଅପଡେଟ୍ କରିପାରିବେ, ଆପଣଙ୍କର ମୋବାଇଲ ନମ୍ବର ଅପଡେଟ୍ କରିପାରିବେ, ଫାଦର କିମ୍ବା ହଜବେଣ୍ଡ ନେମ୍ ଆପଣମାନେ ଆଡ୍ କରିପାରିବେ। ଏହିପରି ବହୁତ ସାରା ସର୍ଭିସ ଆପଣମାନେ ଘରେ ବସି ନିଜ ମୋବାଇଲ ଫୋନ, ନିଜ କମ୍ପ୍ୟୁଟର ସାହାଯ୍ୟରେ କରିପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି, ଆପଣମାନେ କେମିତି ଅପଡେଟ୍ କରିବେ, କୋଉ କୋଉ ଜିନିଷ ଆପଣମାନେ ଅପଡେଟ୍ କରିପାରିବେ ଆଉ ଆପଣମାନଙ୍କୁ ଅପଡେଟ୍ କରିବା ପାଇଁ କ'ଣ କ'ଣ ରିକ୍ୱାରମେଣ୍ଟ ହେବ, ସବୁ ଡିଟେଲ୍ସ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ କିମ୍ବା ଆପଣଙ୍କର କମ୍ପ୍ୟୁଟର ସାହାଯ୍ୟରେ ଯେକୌଣସି ବ୍ରାଉଜରକୁ ଓପନ କରି ନେଇଯିବେ ଆଉ ଏଠି ଆପଣମାନେ ସର୍ଚ୍ଚ କରି ନେଇଯିବେ ମାଇ ଆଧାର। ଏଠି ଆପଣମାନେ ସର୍ଚ୍ଚ କରି ନେଇଯିବେ। ମାଇ ଆଧାର ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଫାଷ୍ଟ ୱେବସାଇଟଟି ଆସିଯିବ। ଏହି ୱେବସାଇଟ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରି ନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ମାଇ ଆଧାର ୱେବସାଇଟଟି ଓପନ ହେଇଯିବ। ୱେବସାଇଟଟି ଓପନ ହେଇସାରିଲା ପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଦେଖିପାରୁଥିବେ ଏଠି ଅଛି ମାଇ ଆଧାର। ତ ଏଇ ମାଇ ଆଧାରରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମାଇ ଆଧାରରେ ଆପଣମାନେ କ୍ଲିକ୍ କରିବେ, ତ ଏଠି ବହୁତ ସାରା ଅପସନ୍ ଆସିଯିବ। ତ ଏଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏଇ ଅପସନ୍ ମଧ୍ୟରୁ ଯେକୌଣସି ଅପସନରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇ ଅପସନ୍ ଯେକୌଣସି ଗୋଟେ ଅପସନ୍ ଆପଣମାନେ ଓପନ କରି ନେଇଯିବେ। ତ ଦେଖିପାରୁଥିବେ, ଡାଉନଲୋଡ ଆଧାର ଅଛି। ତ ଡାଉନଲୋଡ ଆଧାରରେ ମୁଁ କ୍ଲିକ୍ କରି ନେଇଯାଉଛି। ଡାଉନଲୋଡ ଆଧାରରେ କ୍ଲିକ୍ କରି ନେଇଗଲା ପରେ ତାପରେ ଅଛି ଆପଣଙ୍କୁ ଦେଖିପାରୁଥିବେ ଡ୍ୟାସବୋର୍ଡ ଅଛି। ତ ଏଇ ଡ୍ୟାସବୋର୍ଡରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଇ ଡ୍ୟାସବୋର୍ଡରେ ଆପଣମାନେ କ୍ଲିକ୍ କରି ନେଇଯିବେ। ଡ୍ୟାସବୋର୍ଡରେ କ୍ଲିକ୍ କରି ନେଇଗଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ସେଇ ପୁରୁଣା ୱେବସାଇଟଟି ଓପନ ହେଇଯାଇଛି। ତ ନୂଆ ୱେବସାଇଟଟି ଆପଣମାନେ କେମିତି ପାଇବେ? ନୂଆ ୱେବସାଇଟକୁ ଯିବା ପାଇଁ ହେଲେ ଦେଖିପାରୁଥିବେ, ଏଠି ଏକ୍ସପିରିଏନ୍ସ ନାଉ ଅଛି। ତ ଏକ୍ସପିରିଏନ୍ସ ନାଉରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏକ୍ସପିରିଏନ୍ସ ନାଉରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ତ ନୂଆ ୱେବସାଇଟଟି ଓପନ ହେଇଯିବ। ତ ଏଇ ୱେବସାଇଟ ମାଧ୍ୟମରେ ଆପଣମାନେ ବହୁତ ସାରା ଆପଣଙ୍କର ଆଧାର କାର୍ଡରେ ଅପଡେଟ୍ ବା ଚେଞ୍ଜେସ୍ ଆପଣମାନେ କରିପାରିବେ। ତ ଏଠି ଦେଖିପାରୁଥିବେ କ'ଣ କ'ଣ ଅପଡେଟ୍ ସର୍ଭିସ୍ ଅଛି। ତ ସର୍ଭିସରେ ଏଠି କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଦେଖିପାରୁଥିବେ, ଯେତେ ବି ସର୍ଭିସ୍ ଅଛି, ସବୁ ସର୍ଭିସ୍ ଏଠି ଆପଣଙ୍କ ସାମ୍ନାରେ ଶୋ ହେଇଯିବ। ତ ଏଠି ଆପଣମାନେ କୋଉ କୋଉ ସର୍ଭିସ୍ ୟୁଜ୍ କରିପାରିବେ? ତ ଦେଖିପାରୁଥିବେ, ପପୁଲାର ଆଧାର ସର୍ଭିସ୍। ତ ଦେଖିପାରୁଥିବେ, ଏଠି ଆପଣଙ୍କ ସାମ୍ନାରେ ଆସିଯିବ। ଆଧାର କାର୍ଡ ଡାଉନଲୋଡ ଏଠି କରିପାରିବେ। ତ ଏଠି ଆପଣଙ୍କର କ'ଣ ଦରକାର ହେବ, ସେଟା ବି ଏଠି ଲେଖା ହେଇଛି। ଆପଣଙ୍କୁ ମୋବାଇଲ OTP ଦରକାର ହେବ ଆଧାର କାର୍ଡ ଡାଉନଲୋଡ କରିବା ପାଇଁ। ଆଉ ଦେଖିପାରୁଥିବେ, ଚେକ୍ ଏନରୋଲମେଣ୍ଟ ଷ୍ଟାଟସ୍ ବା ଅପଡେଟ୍ ଷ୍ଟାଟସ୍। ତ ସେଥିପାଇଁ ଆପଣଙ୍କୁ କୌଣସି ମୋବାଇଲ ନମ୍ବର କୌଣସି ଦରକାର ହେବ ନାହିଁ। ଆପଣଙ୍କୁ ଓନ୍ଲି ଏନରୋଲମେଣ୍ଟ ନମ୍ବର ଆଉ ତାର ଡେଟ୍, ଟାଇମ୍ ଏଇସବୁ ଦରକାର ହେବ। ତାପରେ ହେଉଛି ଆଧାର ଚେକ୍ ଆଧାର ଷ୍ଟାଟସ୍। ଆଧାର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ ବିନା OTP, ବିନା କୌଣସି OTP ଦରକାର ହେବ ନାହିଁ। ତାପରେ ଆଡ୍ରେସ୍ ଅପଡେଟ୍ ଆପଣଙ୍କର କରିପାରିବେ। ଆଡ୍ରେସ୍ ଅପଡେଟ୍ରେ ଆପଣଙ୍କର ମୋବାଇଲ OTP required ହେବ। ଦେଖିପାରୁଥିବେ, ଏଠି ମୋବାଇଲ OTP required ଅଛି। ତାପରେ ସେହିପରି ଦେଖିପାରୁଥିବେ, ଚେକ୍ your bank seeding. ତ ବ୍ୟାଙ୍କ ସିଡିଂ, ଆପଣଙ୍କର DBT କେଉଁ ଆକାଉଣ୍ଟରେ ଅଛି, ସେଟା ଆପଣମାନେ ଚେକ୍ କରିପାରିବେ। ତା ପାଇଁ ମଧ୍ୟ ମୋବାଇଲ OTP required ହେବ। ମୋବାଇଲ OTP ଦେଇକି ଆପଣମାନେ ଚେକ୍ କରିପାରିବେ। ତାପରେ ହେଉଛି ତଳକୁ ସ୍କ୍ରଲ୍ କଲେ ଦେଖିପାରୁଥିବେ, ଅପଡେଟ୍ ସର୍ଭିସ୍ ଅଛି। ତ ଏଠି ଅପଡେଟ୍ ସର୍ଭିସରେ ଏଠି ଆପଣମାନେ, ତ ଏଠି ଦେଖିପାରୁଥିବେ, ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଭ୍ୟୁ ଅଲ୍ ସର୍ଭିସ୍ ଅଛି। ତ ଏଠି ଭ୍ୟୁ ଅଲ୍ ସର୍ଭିସରେ କ୍ଲିକ୍ କରିକି ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ, କୋଉ କୋଉ ସର୍ଭିସ୍ ଆପଣମାନେ ଏଠି ୟୁଜ୍ କରିପାରିବେ। ତ ଦେଖିପାରୁଥିବେ, ଆପଣମାନେ ଏଠି କ'ଣ କରିପାରିବେ ନା, ଏଠି ଆପଣମାନେ ଆଧାର ଆଡ୍ରେସ୍ ଅପଡେଟ୍ କରିପାରିବେ। ଆଉ ଯଦି ଆପଣମାନେ ବାୟୋମେଟ୍ରିକ୍ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ତ ବାୟୋମେଟ୍ରିକ୍ ଅପଡେଟ୍ କରିବା ପାଇଁ ହେଲେ ଆପଣମାନଙ୍କୁ ଆଧାର ସେବା କେନ୍ଦ୍ର ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ଆଉ ଯଦି ଆପଣମାନେ ଡେଟ୍ ଅଫ୍ ବାର୍ଥ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି ହେଲେ ତା ମଧ୍ୟ ଆପଣମାନଙ୍କୁ ଆଧାର ସେବା କେନ୍ଦ୍ର ଯିବା ପାଇଁ ପଡ଼ିବ। ସେଇଭଳି ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ଯଦି ଆପଣମାନେ ଇମେଲ୍ ଆଡ୍ରେସ୍ ଯଦି ଆପଣଙ୍କର ଆଧାର କାର୍ଡରେ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣମାନେ ଆଧାର ସେବା କେନ୍ଦ୍ରକୁ ଯିବା ପାଇଁ ପଡ଼ିବ। ଆଉ ଯଦି ଆପଣମାନେ ମୋବାଇଲ ନମ୍ବର ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ତ ହେଉଛି ଦେଖିପାରୁଥିବେ, ଆପଣମାନେ ଆଧାର ସେବା କେନ୍ଦ୍ର ଯାଇକି କରିପାରିବେ, ନଚେତ ଆପଣମାନେ ଆଧାର ଆପ୍ ମାଧ୍ୟମରେ କରିପାରିବେ। ତ ଦେଖିପାରୁଥିବେ, ଏଇଟା ଯେଉଁ ଆପଣଙ୍କର ଆଧାର ଆପ୍ ଅଛି, ଏଇ ଆପ୍ ମାଧ୍ୟମରେ କରିପାରିବେ। ଇଏ ହେଉଛି ଆପଣଙ୍କର ଆପ୍ ଷ୍ଟୋର ଆଉ ପ୍ଲେ ଷ୍ଟୋରରେ ଆପଣଙ୍କର ମିଳିଯିବ। ଆଧାର ସର୍ଚ୍ଚ କଲା ପରେ ଆପଣଙ୍କର ସାମ୍ନାରେ ଆଧାର ଆପ୍ଟି ଆସିଯିବ। ସେଇ ଆପ୍କୁ ଡାଉନଲୋଡ୍ କରିକି ଆପଣଙ୍କର ଆଧାର କାର୍ଡକୁ ଲଗ୍ଇନ୍ କରିକି ଆପଣମାନେ ସେଠି ମୋବାଇଲ ନମ୍ବର ଇଜିଲି ଆପଣମାନେ 5 ମିନିଟ୍ରେ ଅପଡେଟ୍ କରିପାରିବେ। ତାପରେ ଦେଖିପାରୁଥିବେ, ଏଠି ଯଦି ନେମ୍ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆଧାର ସେବା କେନ୍ଦ୍ର ଯିବା ପାଇଁ ପଡ଼ିବ। ଆଉ ଯଦି ଆପଣମାନେ ଡିସାଇଜ୍ ଯଦି ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ତ ମୋବାଇଲ OTP ଦେଇକରି ଆପଣମାନେ କରିପାରିବେ। ତ ଚାଲନ୍ତୁ, ମୁଁ ଦେଖାଉଛି, ଲଗ୍ଇନ୍ କରିକି ଦେଖାଉଛି। ତ ଆପଣଙ୍କର ଆଧାର ଲଗ୍ଇନ୍ କରିବା ପାଇଁ ହେଲେ ଦେଖିପାରୁଥିବେ, ଏଠି ଲଗ୍ଇନ୍ ଅଛି। ତ ଏଇ ଲଗ୍ଇନ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିନେଇଯିବେ। ଲଗ୍ଇନ୍ରେ କ୍ଲିକ୍ କରିନେଇଗଲା ପରେ ଏଠି ଆପଣମାନଙ୍କୁ ଆଧାର ନମ୍ବର ଆଉ ଆପଣଙ୍କର କ୍ୟାପଚା କୋଡ୍ ଆଉ OTP ଦେଇକି ଲଗ୍ଇନ୍ କରିନେଇଯିବେ। ପୁରୁଣା ଯେମିତି ଆପଣମାନେ ଲଗ୍ଇନ୍ କରୁଥିଲେ, ସେମିତି ଆପଣମାନେ ଏଠି ଲଗ୍ଇନ୍ କରିନେଇଯିବେ। ତ ଏଠି ମୁଁ ଲଗ୍ଇନ୍ କରିନେଇଯାଉଛି। ଯେତେବେଳେ ଆପଣମାନେ ଆପଣଙ୍କର ଆଧାର ଲଗ୍ଇନ୍ କରିନେଇଯିବେ, ଲଗ୍ଇନ୍ କରିନେଇ ସାରିଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏଠି ଆପଣଙ୍କ ସାଇଡ୍ରେ ଆପଣଙ୍କର ଫଟୋ, ଆପଣଙ୍କର ଡିଟେଲ୍ସ ଆସିବ। ତ ଏଠି ଦେଖିପାରୁଥିବେ, ଏଠି "Click to reveal your Aadhaar card". ତ ଏଠି କ୍ଲିକ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ଏଠି ଶୋ ହେଇଯିବ। ତ ଦେଖିପାରୁଥିବେ, ଏଠି ଯେତେବେଳେ ଆପଣମାନେ କ୍ଲିକ୍ରେ କ୍ଲିକ୍ କରିବେ, ତ ଏଠି ଆପଣଙ୍କର ଆଧାର କାର୍ଡର ଡିଟେଲ୍ସ ଏଠି ଶୋ ହେବ। ତ ଏବେ ବି ଦେଖିପାରୁଥିବେ, ଆଧାର କାର୍ଡ ଡିଟେଲ୍ସ ହାଇଡ୍ ଅଛି। ତ ଆପଣମାନେ କ'ଣ କରିବେ ନା, ଦେଖିପାରୁଥିବେ, ଏଠି ଗୋଟେ ଆପଣଙ୍କର ବଟନ୍ ଅଛି। ତ ଏଇ ବଟନରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡର ଡିଟେଲ୍ସ ଏଠି ଆପଣଙ୍କର ଶୋ ହେବ।
ଆଉ ଏଠି ଦେଖିପାରୁଥିବେ, ଏଠି I button ଅଛି। ତ ଏଇ I ବଟନରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ଚେକ୍ କରିପାରିବେ, ଆପଣଙ୍କର କୋଉ ମୋବାଇଲ ନମ୍ବର ଲିଙ୍କ ଅଛି, ଆପଣଙ୍କର କୋଉ ଆଡ୍ରେସ୍ ଅଛି। ଏଠି ସବୁ ଡିଟେଲ୍ସ ଏଠି ଆପଣଙ୍କର ଶୋ ହେଇଯିବ। ତ ଏଠି ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଆଧାର କାର୍ଡର ଡିଟେଲ୍ସ ସବୁ। ତ ଦେଖିପାରୁଥିବେ, ଏହିପରି ଆପଣଙ୍କ ସାମ୍ନାରେ ଏବେ ନୂଆ ୱେବସାଇଟରେ ଏହିପରି ଆପଣଙ୍କର ସବୁ ଡିଟେଲ୍ସ ଚେକ୍ କରିପାରିବେ। ସବୁ କିଛି ଆପଣଙ୍କର ଏଠି ଚେଞ୍ଜ ହେଇଯାଇଛି। ସାଇଡରେ ପୁରା ଡିଜାଇନ ସବୁ ଚେଞ୍ଜ କରାହେଇଛି। ତାପରେ ଅଛି, ଯେତେବେଳେ ଆପଣମାନେ ଆଧାର କାର୍ଡ ଡାଉନଲୋଡ କରିବେ, ତ କେମିତି ଆପଣମାନେ ଡାଉନଲୋଡ କରିବେ ନା, ଦେଖିପାରୁଥିବେ ଏଠି ପପୁଲାର ଆଧାର ସର୍ଭିସ ଅଛି। ତ ଏଇ ପପୁଲାର ଆଧାର ସର୍ଭିସରେ ତଳେ ଦେଖିପାରୁଥିବେ ଏଠି ଡାଉନଲୋଡ ଆଧାର ଅଛି। ତ ଡାଉନଲୋଡ ଆଧାରରେ ଦେଖିପାରୁଥିବେ, ଏଠି ଏଇ ଏରୋ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ ଡାଉନଲୋଡ ହେଇଯିବ। ତ ଏଠି ଆପଣମାନେ ଦେଖିପାରୁଥିବେ ଲୋଡିଂ ହେଉଛି। ତ ଏଠି ଆପଣମାନେ ୱେଟ୍ କରିବେ। ତ ଦେଖିପାରୁଥିବେ, ଏଠି ଆପଣଙ୍କ ସାମ୍ନାରେ ଦୁଇଟା ଅପସନ୍ ଆସିବ। ତ ଗୋଟେ ହେଉଛି, ଦେଖିପାରୁଥିବେ, ରେଗୁଲାର ଆଧାର, ଯୋଉଟା ଆପଣଙ୍କ ସବୁ ଡିଟେଲ୍ସ ଏଠି ଆପଣଙ୍କର ଶୋ ହବ। ଆଉ ଗୋଟେ ହେଉଛି ଆପଣଙ୍କର ମାସ୍କ ଆଧାର, ଯୋଉଟା ଆପଣଙ୍କର ଆଧାରର ଫୋର୍ ଡିଜିଟ୍ ହିଁ ଓନ୍ଲି ଶୋ ହବ। ତ ଆପଣମାନେ ଯୋଉଟା ଚାହିଁବେ, ସେଇଟା ଆପଣମାନେ ଡାଉନଲୋଡ କରିପାରିବେ। ତ ଏଠି ମୁଁ ରେଗୁଲାର ଆଧାର ଡାଉନଲୋଡ କରୁଛି। ତ ରେଗୁଲାର ଆଧାର ସିଲେକ୍ଟ ଅଛି। ତାପରେ ଦେଖିପାରୁଥିବେ ଏଠି ପ୍ରିଭ୍ୟୁ ଅଛି। ତ ପ୍ରିଭ୍ୟୁରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଯେତେବେଳେ ଆପଣମାନେ ପ୍ରିଭ୍ୟୁରେ କ୍ଲିକ୍ କରିନେଇଯିବେ, ତ ଏଠି ଆପଣଙ୍କର ପ୍ରିଭ୍ୟୁ ଆସିଯିବ, ଆପଣଙ୍କର ଆଧାର କାର୍ଡର ଡିଟେଲ୍ସ ଆସିବ। ଏଠି ଯାହା ଯାହା ଡିଟେଲ୍ସ ଆପଣଙ୍କର ଆଧାର କାର୍ଡର ଅଛି, ସବୁ ଡିଟେଲ୍ସ ଏଠି ଆପଣଙ୍କର ପ୍ରିଭ୍ୟୁ ଆସିଯିବ। ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଡାଉନଲୋଡ ଆଧାର ଆଉ ଡାଉନଲୋଡ ରେଗୁଲାର ଆଧାର ଅଛି। ତ ଡାଉନଲୋଡ ରେଗୁଲାର ଆଧାରରେ ଆପଣମାନଙ୍କୁ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଡାଉନଲୋଡ ରେଗୁଲାର ଆଧାରରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡଟି ଡାଉନଲୋଡ ହେଇଯିବ। ତ ଏଠି ଆପଣମାନେ ୱେଟ୍ କରିବେ। ତାପରେ ଆଧାର କାର୍ଡଟି ଡାଉନଲୋଡ ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ଆସିଯିବ "Aadhaar download successful to your default download folder on your device." ତ ଆପଣଙ୍କର ଆଧାର କାର୍ଡଟି ଡାଉନଲୋଡ ସକ୍ସେସଫୁଲ ହେଇଯାଇଛି। ତାପରେ ହେଉଛି ଆପଣମାନଙ୍କର ଆଧାର କାର୍ଡଟି ପାସୱାର୍ଡ ପ୍ରୋଟେକ୍ଟ ଥିବ, ତାକୁ କେମିତି ଆପଣମାନେ ଓପନ କରିବେ, ତାର ଏଠି ଏକ୍ଜାମ୍ପଲ ଅଛି। ଦେଖିପାରୁଥିବେ, ଏହିପରି ଏକ୍ଜାମ୍ପଲ ଅଛି। ଆଉ ଏଠି ଦେଖିପାରୁଥିବେ, ଆପଣଙ୍କର ନେମ୍ ଯାହା ଥିବ ଆଉ ଆପଣଙ୍କର ଯେଉଁ ଇୟର, ଆପଣଙ୍କର ଡେଟ୍ ଅଫ୍ ବାର୍ଥର ଯେଉଁ ଇୟର ଥିବ, ତ ସେଟାକୁ ଆପଣମାନେ କମ୍ବିନେସନ କରିକି ଆପଣମାନେ ପାସୱାର୍ଡଟି ଦେବେ। ଯେମିତି ଆପଣଙ୍କର ହେଉଛି, ଏଠି ହେଉଛି ଆନିସ୍ ଅଛି, ଆନିସରେ ହେଉଛି ANIS, ତାପରେ ଏଇଟା ବାର୍ଥ ଅଫ୍ ଇୟର ଅଛି 2000, ତାପରେ ଅଛି 2000। ତ ଏଇଭଳି ଆପଣମାନେ ପାସୱାର୍ଡ ଦେଇକିରି ଆପଣମାନେ ଆପଣଙ୍କର ଆଧାର କାର୍ଡ ଓପନ କରିବେ। ତ ତାର ଗୋଟେ ଏକ୍ଜାମ୍ପଲ ଦେଇଛି। ତ ଏହିପରି ଭାବରେ ଆପଣମାନେ ବି ଆପଣଙ୍କର ଆଧାର କାର୍ଡଟିକୁ ଓପନ କରିବେ। ତ ଦେଖିଲା ଆଧାର କାର୍ଡ କେମିତି ଡାଉନଲୋଡ କରିବେ। ଯଦି ଆପଣମାନେ ହେଉଛି ଆଡ୍ରେସ୍ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଦେଖିପାରୁଥିବେ ଆଡ୍ରେସ୍ ଅପଡେଟ୍ରେ ତ ଏଠି ଗୋଟେ ଏରୋ ଅଛି। ତା ଏଠି ଆପଣଙ୍କର କେତେ ଟଙ୍କା ଫି ଲାଗିବ, ତା ମଧ୍ୟ ଏଠି ଶୋ କରୁଛି। ଆପଣଙ୍କୁ ଏତିକି ଟଙ୍କା ଚାର୍ଜେସ୍ ଲାଗିବ, ₹75 ଆପଣଙ୍କୁ ଚାର୍ଜେସ୍ ଲାଗିବ। ତ ଏଠି ଆପଣମାନେ କ'ଣ କରିବେ? ତ ଦେଖିପାରୁଥିବେ ଯେଉଁ ଏରୋ ଅଛି, ତ ଏରୋରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣମାନେ ୱେଟ୍ କରିବେ। ୱେଟ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଦୁଇଟା ଅପସନ୍ ଆସିବ। ପୂର୍ବରୁ ଯେମିତି ଦୁଇଟା ଅପସନ୍ ଆସୁଥିଲା କି ସେଇ ସେମ୍ ଅପସନ୍ ଅଛି, କିନ୍ତୁ ୟାର ଡିଜାଇନ ଖାଲି ଚେଞ୍ଜ ହେଇଛି। ତ ଦେଖିପାରୁଥିବେ ଏଠି ୟୁଜିଂ your document ଦେଇକି ଆପଣମାନେ ଆଧାର କାର୍ଡକୁ ଅପଡେଟ୍ କରିପାରିବେ। ନଚେତ ଆପଣଙ୍କର ଦେଖିପାରୁଥିବେ ଏଠି ଅଛି ୟୁଜିଂ ଫ୍ୟାମିଲି ମେମ୍ବର ଆଧାର, ଆପଣଙ୍କ ଫ୍ୟାମିଲି ମେମ୍ବର ଆଧାର ଦେଇକିରି ଆପଣମାନେ ଅପଡେଟ୍ କରିପାରିବେ। ତ ଯୋଉଟା ବି କରିବେ, ତାପରେ ହେଉଛି ତା ଉପରେ ଦେଖିପାରୁଥିବେ ଷ୍ଟାର୍ଟ ଅଛି, ଷ୍ଟାର୍ଟ ବଟନ୍ ଅଛି। ତ ଷ୍ଟାର୍ଟ ବଟନରେ ଆପଣମାନେ କ୍ଲିକ୍ କରିନେଇଯିବେ। ତ ଦେଖିପାରୁଥିବେ ଏଠି ଷ୍ଟାର୍ଟ ବଟନରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ପ୍ରିଭ୍ୟୁ ଆସିବ। ତ ଦେଖିପାରୁଥିବେ ଆପଣମାନଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କ ସାମ୍ନାରେ ଡିଟେଲ୍ସ ଅଛି। ତ ହେଉଛି ଦେଖିପାରୁଥିବେ, ପ୍ରଥମେ ଆପଣମାନଙ୍କୁ ଆପ୍ଲିକେସନ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ତାର ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଯେଉଁ ଫ୍ୟାମିଲି ମେମ୍ବରର ଆଧାର ଡିଟେଲ୍ସ ଦେଇଛନ୍ତି, ତାଙ୍କୁ କହିବା ପାଇଁ ପଡ଼ିବ, ସେ ରିକ୍ୱେଷ୍ଟକୁ ଆପ୍ରୁଭ୍ କରିବେ। ତାପରେ ହେଉଛି ଫ୍ୟାମିଲି ମେମ୍ବର କେମିତି ରିକ୍ୱେଷ୍ଟ ଆପ୍ରୁଭ୍ କରିବେ ନା, ଦେଖିପାରୁଥିବେ ଏଠି ଆପଣଙ୍କ ସାମ୍ନାରେ ଫ୍ୟାମିଲି ମେମ୍ବର ନେଟ୍ ଟୁ, ତ ହେଉଛି ତାଙ୍କର ହେଉଛି ଆଧାର କାର୍ଡକୁ ଲଗ୍ଇନ୍ କରିବେ। ତାପରେ ହେଉଛି ରିଭ୍ୟୁ କରିବେ। ଆପଣଙ୍କର ଯେଉଁ SNR number, ଯେଉଁ ଆପଣଙ୍କର ରିକ୍ୱେଷ୍ଟ ନମ୍ବର ଥିବ, ସେ ରିକ୍ୱେଷ୍ଟ ନମ୍ବର ସେମାନଙ୍କୁ ଦେବେ। ଆଉ ସେ ରିକ୍ୱେଷ୍ଟ ନମ୍ବର ପକାଇ ସାରିଲା ପରେ ସେ ଆପ୍ରୁଭ୍ ବା ରିଜେକ୍ଟ ରିକ୍ୱେଷ୍ଟ କରିବେ। ତ ଏହିପରି ଭାବରେ ଆପଣମାନେ ଆଧାର କାର୍ଡର ଆଡ୍ରେସ୍ ଅପଡେଟ୍ କରିବେ। ତ ଦେଖିଲେ, ଏହିପରି ଭାବରେ ଆପଣମାନେ ନୂଆ ୱେବସାଇଟ୍ରେ ଏଇସବୁ କାମ କରିପାରିବେ। ଆଉ କେଉଁ କାମ ପାଇଁ ଆପଣମାନଙ୍କୁ ଆଧାର ସେଣ୍ଟର ଯିବା ପାଇଁ ପଡ଼ିବ, ଆପଣମାନେ କେଉଁ କାମ ନିଜେ କରିପାରିବେ, ତ ଏଠି ସବୁ ଡିଟେଲ୍ସ ଆପଣମାନେ ଏଠି ଚେକ୍ କରିପାରିବେ। କେଉଁଠି କେଉଁ କାମଟି ହେଉଛି ଆପଣମାନେ ନିଜେ କରିପାରିବେ, କେଉଁ କାମଟି ଆପଣମାନଙ୍କୁ ଆଧାର ସେବା କେନ୍ଦ୍ର ଯିବା ପାଇଁ ପଡ଼ିବ, ସବୁ ଏଠି ଆପଣମାନଙ୍କୁ ଗାଇଡ଼ ମିଳିଯିବ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।